ସମସ୍ୟା ଇମାନେ ହିଁ ଗୋଟେ ଗୋଟେ ସମସ୍ୟା। ନିଶ୍ଚିତ ଭାବରେ ଆମେ ସମସ୍ୟାର ସମାଧାନ କରମୁ। ଯେନ୍ ଯେନ୍ ସମସ୍ୟା ଯେତେବେଳେ ଆସବା, ସମାଧାନ କରବାର୍ ଲାଗି ଆମେ ରେଡ଼ି ଅଛୁ। ଫେର୍ ଠନ୍ ଠନ୍ ଧାନ ପାଇବେ, ଠନ୍ ଠନ୍ ପଇସା ପାଇବେ, ଠନ୍ ଠନ୍ ଧାନ।
ଆଗରୁ ଯେ ହିସାବରେ ଚାଷୀମାନେ ରେଜିଷ୍ଟ୍ରେସନ କରନ୍ତି, ସେଇ ହିସାବରେ ଟୋକନ ଜେନେରେଟ୍ ହୁଏ। ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ ଦେଖିଥିଲା, ଗଲାଥର ଅପେକ୍ଷା ଏଥର ଆମେ ଅଧିକା ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି ଏବଂ ଅଧିକା ଟୋକନ ମଧ୍ୟ ଆସିଛି ଗଲାଥର ଅପେକ୍ଷା ଯଦି ଆମେ କମ୍ପାରିଜନ କରିବା। ଟୋକନ ହେଇପାରେ କି କିଛି ଲୋକାଲାଇଜ୍ ଚାଷୀମାନଙ୍କର ଗ୍ରିଭାନ୍ସ ଥାଇପାରେ, ସେଟା କେସ୍ ବାଇ କେସ୍ ଆମେ ଦେଖିବୁ। ବଟ୍ ଏଇଟା କୌଣସି ଜେନେରାଲାଇଜ୍ ସମସ୍ୟା ନୁହଁ ଯେଉଁଟା ଆମେ ପୁରା ଜିଲ୍ଲାକୁ ଗୋଟେ ମାନେ ଆଟାକ୍।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆଜି ରବି ଧାନ କିଣିବାରଟା ଆରମ୍ଭ ହୋଇଛି ବରଗଡ଼ରେ, ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇ କିଛି ସମୟ ଭିତରେ ହେଇଛି। ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛେ। ତ ପୂଜାରୀ କର୍ତ୍ତା ଭାବେ ବସିଛନ୍ ବରଗଡ଼ ବିଧାୟକ ଧନୁ ଷଡ଼ଙ୍ଗୀ, ଜିଲ୍ଲାପାଳ ସୀମା ପାଣ୍ଡେ ଅଛନ୍, ଆଉ ବି ବିଭିନ୍ନ ଅଧିକାରୀ ଅଛନ୍। ଆପଣ ସିଧା ଚିତ୍ର ଦେଖିପାରୁଛନ୍ ଆମର ଓଡ଼ିଆ ଅସ୍ମିତା ମାଧ୍ୟମରେ।
ଗନ୍ଧं ସମର୍ପୟାମି।
ଆପଣମାନେ ଦେଖିପାରୁଛନ୍ ସିଧା ଚିତ୍ର ଓଡ଼ିଆ ଅସ୍ମିତା ମାଧ୍ୟମରେ। ଆପଣ ଯେନ୍ ବି ଦେଖୁଛନ୍, ଟିକେ ସେୟାର କରୁନ୍।
ଏଜେଣ୍ଟ ନିଅ, ଏଇଟା ନିଅ। MLA ସାର୍ଙ୍କ ଡାଇରେକ୍ଟ ନିଅ।
ସେଟା ସବୁ
ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରୁଛନ୍ ଯେ କେନ୍ତା କରି ସୁରୁଖୁରୁରେ ଚାଷୀମାନେ ହଇରାଣ ନାଇଁ ହେବେ ଆଉ ତାଙ୍କର ଧାନଟା ଆରାମରେ ବିକ୍ରି ପାରବେ, ଭଲସେ ବିକ୍ରି କରି ପାରବେ। ତ ଆପଣମାନେ ଦେଖୁନ୍, ଆମର ସାଙ୍ଗେ ସାମିଲ ହେଇଥାଉନ୍। ମାନ୍ୟବର ବିଧାୟକଙ୍କର ପ୍ରତିକ୍ରିୟା ନେବା ବର୍ତ୍ତମାନ।
ଖାଲି ସେ ଅଭିଯୋଗଟା ଆସେ। ଆଉ ଦୁଇ ତିନିଟା ଗାଁ ଯେନ୍ ଗଲି, ଇ ଗୋଟେ ଅଭିଯୋଗ ସମସ୍ତଙ୍କର ଅଛି।
ଚାଷୀମାନେ ହଇରାଣ ନାଇଁ ହେବେ, ଧାନ ବିକି ପାରବେ, ସେଥିର୍ଲାଗି ଆଲୋଚନା କରୁଛନ୍ ବର୍ତ୍ତମାନ ବିଧାୟକ ଜିଲ୍ଲାପାଳଙ୍କ ସାଙ୍ଗେ। ଆପଣମାନେ ବରଗଡ଼ ଧାନ ମାର୍କେଟ ଗୋଟେ ସିଧା ଚିତ୍ର ଦେଖୁଛନ୍ ଓଡ଼ିଆ ଅସ୍ମିତା ମାଧ୍ୟମରେ।
ହେଲା ତ?
ବର୍ତ୍ତମାନ ଧନୁ ଆଜି ଆରମ୍ଭ କରିଛନ୍ ରବି ଧାନ ସଂଗ୍ରହ।
ଧାନ ଧନୁ ଜିଲ୍ଲା ବରଗଡ଼, ଆଉ ଇନୁ ହିଁ ଧାନ ଆରମ୍ଭ ହେଇଛି। ଏଇଟା କୃଷକଙ୍କର ଜିଲ୍ଲା। ଆଜି ମାର୍କେଟ ୟାର୍ଡ଼ରେ ଆଜି ଆରମ୍ଭ ହେଲା। ଚାଷୀମାନେ ଏକର ପ୍ରତି 26 କୁଇଣ୍ଟାଲ, ଯେନ୍ଟା ଆମର ବିରୋଧୀ କହୁଥିଲେ କେତେ ଧାନ ଦେବେ, କେନ୍ ଖେଳ ଦେବେ, ଆଜି ସବୁ ପରିସମାପ୍ତି ହେଲା।
କେନ୍ ଖେଳ ନେବେ,
ଖରିଫରେ ବି ପାଇଲେ ଠନ୍ ଠନ୍ 3119 କୁଇଣ୍ଟାଲ, ଆଗରୁ ବି ପାଉଥିଲେ। ଆଉ ଏଥର ଫେର୍ ରବିରେ ବି ଆଜି 3100 ଟଙ୍କା ପାଇବେ 26 କୁଇଣ୍ଟାଲ। ଯେନ୍ମାନେ ଆମର ବିରୋଧୀ କହୁଥିଲେ, ତାଙ୍କର ମୁହଁ ଆଜି ବନ୍ଦ ହେଇଗଲା। ଆଉ ଲଗଭଗ ଏଥର 7000 ଚାଷୀ ଅଧିକା ରେଜିଷ୍ଟ୍ରେସନ୍ କରିଛନ୍ତି ବରଗଡ଼ ଜିଲ୍ଲାରେ। ତ ଆପଣ ଚିନ୍ତା କରୁନ୍, ଆଜି ଶୁଭାରମ୍ଭ ହେଲା। ଏଇଟା ଆମର ଲକ୍ଷ୍ମୀ ଜାଗା ମାଖାଣ୍ଡି, ମାଖାଣ୍ଡିରୁ ଆଜି ଆରମ୍ଭ ହେଲା। ଏଇଟା ପୁରା ଓଡ଼ିଶାରେ ହେବ। ଏଥର ନିଶ୍ଚିତ ଭାବରେ ଆମର ଚାଷୀ 800 ଟଙ୍କା ଲେଖା ଅଧିକା ପାଇକିରି ଟିକେ ତାକତବର ହେବା, ଖାଲି ସେଠି ତାର ପରିବାର ବଢ଼ବା।
ଆଜ୍ଞା, କମ୍ ଟୋକନ ଆସିଛେ ବୋଲି କିଛି ଅଭିଯୋଗ ଅଛି।
ଇଏ ଅଭିଯୋଗ ସବୁଦିନ କରସନ୍ ସେମାନେ। ତାଙ୍କର କାମଟା ଅଭିଯୋଗ ହେ, ସମାଧାନର ସୁଦ୍ଧା କେବେ ନାଇଁ କରି। ଆଜି ଯେତେବେଲେ 92,000 ରେଜିଷ୍ଟ୍ରେସନ୍ ହେଇଛି, 97,000 ଟୋକନ୍ ଆଜି ଇସ୍ୟୁ ହେଉଛି। ଆଉ ଯାର ଗୋଟେ ଏଇଟା ସବୁ ବର୍ଷ ହେସି ଯେ ଯାର ଧାନ ହେଇଯାଇଥିସି ତାରଟା ନାଇଁ ଆସେ। ଗଲା ଥର ବି ହେଇଥିଲା, ଖରିଫରେ ବି ହେଇଥିଲା। ଆମେ ସେଟାକେ ସର୍ଟ ଆଉଟ୍ କରୁଛୁ, ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରୁ। ହେଲା, ଯଦି ସେଟା କିଛି ପ୍ରୋବ୍ଲେମ୍ ଆସବା, ଏମାନେ ତ ଯାହା କିଛି ଧାନ ମଣ୍ଡି ଆରମ୍ଭ ନାଇଁ ହେବାର ତାହେଲେ ତାଙ୍କର ଅଭିଯୋଗ ଆରମ୍ଭ ହେଇଗଲା। ହେଲା, ଆଉ ଚାଷୀ ଅଭିଯୋଗ ନାଇଁ କରବାର୍ ତାହେଲେ ନେତାମାନେ ଅଭିଯୋଗ କରୁଛନ୍, ତାଙ୍କର ଦୋକାନ ଖୋଲବାର୍ ଲାଗି ସେମାନେ ଅଭିଯୋଗ କରୁଛନ୍, ତାଙ୍କର ସଂଗଠନ ବଞ୍ଚାବାର୍ ଲାଗି ଅଭିଯୋଗ କରୁଛନ୍। ଚାଷୀମାନେ ଅଭିଯୋଗ ନାଇଁ କରବାର୍। ଚାଷୀର ଅଭିଯୋଗକେ ଆମେ ଠିକ୍ ଭାବେ ଶୁଣୁଛୁ। ଗତ ଖରିଫରେ ଯେନ୍ତା ଚାଷୀ ପାଇଲା ପଇସା, ସେନ୍ତା ଏଥର ବି ପାଇବା। କିନ୍ତୁ 3100 ପାଇଲା ପରେ ସେମାନେ ତ ସନ୍ତୁଷ୍ଟ ନେଇ ପାରବାର ନେତାମାନେ। ଯେତେବେଳେ ଚାଷୀ ସନ୍ତୋଷ ହଉଛେ, ସେମାନେ ଅସନ୍ତୋଷ। ଫେର୍ ଆଜି କହିଲେ ନା 5200 ହେବାର କଥା। ତ ଏମାନଙ୍କର ଚିନ୍ତାଧାରା ଏଇଟା ଅତୃପ୍ତ ଆତ୍ମା ଗୋଟେ ଜାଣିଛନ୍ ନା। ଏମାନେ ହଉଛନ୍, ଇ ସଂଗଠନ ମାନେ ଅତୃପ୍ତ ଆତ୍ମା। ଏମାନେ କେବେ ସମସ୍ୟାର ସମାଧାନ କରି ନାଇଁ ଜାନି। ସମସ୍ୟା ଇମାନେ ହିଁ ଗୋଟେ ଗୋଟେ ସମସ୍ୟା। ନିଶ୍ଚିତ ଭାବରେ ଆମେ ସମସ୍ୟାର ସମାଧାନ କରମୁ। ଯେନ୍ ଯେନ୍ ସମସ୍ୟା ଯେତେବେଳେ ଆସବା, ସମାଧାନ କରବାର୍ ଲାଗି ଆମେ ରେଡ଼ି ଅଛୁ। ଫେର୍ ଠନ୍ ଠନ୍ ଧାନ ପାଇବେ, ଠନ୍ ଠନ୍ ପଇସା ପାଇବେ, ଠନ୍ ଠନ୍ ଧାନ ପାଇବେ।
କାଣା କହିବେ ସାର୍, ଆଜି ଧାନ କିଣା ଆରମ୍ଭ ହେଇଛି?
ଦେଖନ୍ତୁ, ଆଜି ଆମର 4 ନମ୍ବର ତାରିଖ 24-25 ଆସନ୍ତା 24-25 ଆମର ଜିଲ୍ଲାରେ ସବୁ 189 ମଣ୍ଡିରେ ଆଜିଠାରୁ ଷ୍ଟାର୍ଟ ହେଉଛି। ଏବଂ ଆଶା କରିବି କି ଆମର ସବୁ ଯେତେ ବି ଏ ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କର କୋଅପରେସନ୍ ସାଙ୍ଗରେ ଆମର ଏଥର ମଧ୍ୟ ଧାନ ପ୍ରୋକ୍ୟୁରମେଣ୍ଟ ଶାନ୍ତି ଏବଂ ସୁନ୍ଦର ଭାବରେ ହେଇଯିବ।
ସାର୍, କିଛି ଟୋକନ ସମସ୍ୟା ରହିଛି, ଟୋକନ କମ୍ ଆସୁଛି ବୋଲି ଅଭିଯୋଗ କରୁଛନ୍ତି କିଛି ଚାଷୀ, ନେତା ଚାଷୀ।
ଦେଖନ୍ତୁ, ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆଗରୁ ଯେ ହିସାବରେ ଚାଷୀ ରେଜିଷ୍ଟ୍ରେସନ କରନ୍ତି, ସେଇ ହିସାବରେ ଟୋକନ ଜେନେରେଟ୍ ହୁଏ। ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲରେ ଦେଖିଥିଲା, ଗଲା ଥର ଅପେକ୍ଷା ଏଥର ଆମେ ଅଧିକା ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି ଏବଂ ଅଧିକା ଟୋକନ ମଧ୍ୟ ଆସିଛି ଗଲା ଥର ଅପେକ୍ଷା ଯଦି ଆମେ କମ୍ପାରିଜନ୍ କରିବା।
ଆଜ୍ଞା।
ଏମିତି ହେଇପାରେ କି କିଛି ଲୋକାଲାଇଜ୍ ଚାଷୀମାନଙ୍କର ଗ୍ରିଭାନ୍ସ ଥାଇପାରେ, ସେଇଟା କେସ୍ ବାଇ କେସ୍ ଆମେ ଦେଖିବୁ। ବଟ୍ ଏଇଟା କୌଣସି ଜେନେରାଲାଇଜ୍ଡ ସମସ୍ୟା ନୁହଁ ଯେଉଁଟା ଆମେ ପୁରା ଜିଲ୍ଲାକୁ ଗୋଟେ ମାନେ ଟ୍ୟାଗ୍ କରିକି କହିପାରିବା କି ଏମିତି ଜିଲ୍ଲାରେ ଗୋଟେ ଜେନେରାଲାଇଜ୍ ସମସ୍ୟା ଅଛି। କିଛି ଲୋକାଲାଇଜ୍ ସମସ୍ୟା ଥାଇପାରେ, ସେଇଟା ଆମେ କେସ୍ ବାଇ କେସ୍ ବିଷୟରେ ଦେଖିବୁ।
ଧନ୍ୟବାଦ ସାର୍। ଆମେ ବି ଆଶା କରମୁ ଯେ ଚାଷୀମାନଙ୍କ ସମସ୍ୟା ନାଇଁ ହଉ। ତାଙ୍କର ଧାନ ସେଟା ବି ତାଙ୍କର ବି ପ୍ରତିକ୍ରିୟା ନେମା, କେତେ ଖୁସି ଅଛନ୍ ସେ। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଅଧିକାରୀ। ଧାନ ସାଙ୍ଗେ ଚାଷ ସାଙ୍ଗେ କେତେ ଭାବାବେଗ ଜଡ଼ିତ ଅଛି, ଆପଣମାନେ ଅନୁମାନ କରିପାରୁଥିବେ। ଆପଣ ଦେଖିପାରୁଛନ୍, ପହିଲା ଗାଡ଼ି ଧାନ କିଣା ସରିଛେ, ମାର୍କେଟ ୟାର୍ଡରୁ ବାହାରି ଗଲାନ, ବର୍ତ୍ତମାନ ମିଲ୍କେ ଯିବା। ଆମ ସାଙ୍ଗେ ବିଭିନ୍ନ ଅଧିକାରୀ ଯୋଡ଼ି ହେଇଛନ୍। 2 ନମ୍ବର ଧାନ ଗାଡ଼ି ଆପଣ ଦେଖିପାରୁଛନ୍ ଯାଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଭିନ୍ନ ସରକାରୀ ଅଧିକାରୀ ଉପସ୍ଥିତ ଅଛନ୍ ମାର୍କେଟରେ। ଆଜି ଗୋଟେ ଐତିହାସିକ ଦିନ, ରବି ଧାନ ସଂଗ୍ରହ ଆଜିକା ଆରମ୍ଭ ହଉଛେ। ଯୋଡ଼ି ହଉଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣ ପରିଚୟ ଟିକେ ଦଉନ୍।
ରାଜେନ୍ଦ୍ର ସାହୁ, ଗୋବିନ୍ଦପାଲି, ବରଗଡ଼।
ତ ଆଜି ଧାନ ପହଲା ବିକିଛନ୍ ଆପଣ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ, ପହଲା ଯେହେତୁ ବିକି ଏ ବର୍ଷ।
ତ 3100 ଟଙ୍କା ଲେଖା ଫେର୍ ପାଇବେ?
ଆଜ୍ଞା।
କାଣା କହିବେ ଏଥିଲାଗି?
ସରକାର ଯେନ୍ ଲାଷ୍ଟ ଫାଇଦା ଟିକେ ବେଶୀ ହେଲା। ଆଉ ଟିକେ କମ୍ ହଉଥିଲା, ଇହାଦେ ଫାଇଦା ଟିକେ ବେଶୀ ହଉଛେ।
ହଁ।
ସମ୍ରାଟ ଟିଭି,
ପଶ୍ଚିମ ଓଡ଼ିଶାର ସମ୍ରାଟ କୋଶଲ ଟିଭି।
ଭଲଟା।
ପଶ୍ଚିମ ଓଡ଼ିଶାର ସମ୍ରାଟ, ପଶ୍ଚିମ ଓଡ଼ିଶାର ସମ୍ରାଟ କୋଶଲ ଟିଭି। କୌଣସିଟା ବି ଟକ୍କର ନାଇଁ ଦିଏ କୋଶଲ ଟିଭି।
ଧନ୍ୟବାଦ। ଆମେ ଆଉ କିଛି ଚାଷୀର ପ୍ରତିକ୍ରିୟା ନେମା। ବର୍ତ୍ତମାନ ଆପଣମାନେ, ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ଧନ୍ୟବାଦ। ମୋ ନାଁ ବରୁଣ ପ୍ରଧାନ, ବରଗଡ଼ ମାର୍କେଟ।
ଆଜି କେତେ ଧାନ ବିକିଲେ? ପହିଲା ଦିନ ଆପଣଙ୍କର ଧାନ ବିଧାୟକଙ୍କ ଦ୍ୱାରା ଆରମ୍ଭ ହେଲା କିଣିବାଟା, କେତେ ଖୁସି?
ବହୁତ ଖୁସି।
କେତେ ଟଙ୍କା ଲେଖା ପାଇବେ?
3100 କୁଇଣ୍ଟାଲ ଦେଉଛନ୍, ଆମେ ସେଥିଲାଗି ବହୁତ ଖୁସି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ମାର୍କେଟରୁ ଅଛନ୍ ଗୋବିନ୍ଦ ନାଗ ଆଜ୍ଞା, ତାଙ୍କ ପରିଚୟ ଜାନମା। ଆଜ୍ଞା, ଆପଣ ପରିଚୟ ଟିକେ ଦଉନ୍ ଆଉ କେନ୍ ଦାୟିତ୍ୱରେ ଅଛନ୍ ଟିକେ କହୁନ୍।
ମୋର୍ ନାଁ ହେଉଛି ଗୋବିନ୍ଦ ନାଗ, ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ। ଚଳିତ ରବି ଋତୁରେ ଆମର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ 63ଟା ପରଚେଜ ସେଣ୍ଟର ଓ ମାର୍କେଟ ୟାର୍ଡ଼ରେ ବରଗଡ଼ ନିୟନ୍ତ୍ରିତ ବଜାର କମିଟିରେ ଧାନ କିଣା ବିକା ହେବ। ଆଜିଠାରୁ ପ୍ରାରମ୍ଭିକ ଭାବେ ବରଗଡ଼ ବିଧାୟକ ତଥା ଆମର ଜିଲ୍ଲାପାଳ ମହୋଦୟ, ADM, sub collector ଓ ଅନ୍ୟାନ୍ୟ ଅଫିସର ଯାଇକି ଚାଷୀମାନଙ୍କର ଧାନ କିଣା ବିକା ଆଜି ଶୁଭାରମ୍ଭ ହେଲା।
କିଛି ଟୋକନ ସମସ୍ୟା ନେଇକରି କିଛି ଆନ୍ଦୋଳନ କରୁଛନ୍, ତାକୁ କାଣା କହିବେ ଆପଣ?
ଟୋକନ ସମସ୍ୟା ସେଇଟା ଆମର ଜିଲ୍ଲା ପ୍ରଶାସନ ସମାଧାନ କରିବେ।
ସମସ୍ୟା ଅଛି କି?
ନାଇଁ, ସମସ୍ୟା ବର୍ତ୍ତମାନ ସୁଦ୍ଧା ତ ଆମର ନଲେଜରେ ନାଇଁନ, ସେଟା ଆମେ କଲେକ୍ଟର ସାର୍ଙ୍କୁ ଜଣେଇକି ତାର ସମାଧାନ କରାଯିବ।
ସେ କହୁଥିଲେ ଯଦି କିଛି ସମସ୍ୟା ଆସେ ତ ଜିଲ୍ଲାପାଳ ସେଟା ସମାଧାନ କରିବେ। ଆପଣମାନେ ଦେଖିପାରୁଥିବେ, ନିୟମିତ ଭାବେ ଧାନ କିଣା ବିକାର ଖବର ଆମେ ଆପଣମାନଙ୍କୁ ଦେଖାମୁ। ବର୍ତ୍ତମାନ ଲାଗି ରଖମା। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିରତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର, ଜୟ ମା ଲକ୍ଷ୍ମୀ।